ଆଜି 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ କେନ୍ଦ୍ରାପଡ଼ା ଗସ୍ତ। ଅପରାହ୍ନରେ ରାଜନଗର କେରଳାଗଡ଼ ଜଗନ୍ନାଥ ମନ୍ଦିର ଯାଇ ଦର୍ଶନ କରିବେ। ପରେ ସନ୍ଧ୍ୟାରେ ବଳଦେବଜୀଉଙ୍କ ଦର୍ଶନ କରିବେ ପାଣ୍ଡିଆନ। ତେବେ କାର୍ତ୍ତିକ ପାଣ୍ଡିଆନ କେନ୍ଦ୍ରାପଡ଼ାର ଜ୍ୱାଇଁ, ସେ ଯେତେଥର ଆସିଲେ ତାଙ୍କୁ ଜ୍ୱାଇଁ ଚର୍ଚ୍ଚା କରାଯିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ାର ମହିଳା ଭୋଟର।
5Tର ଚେୟାରମ୍ୟାନ୍ ଭି.କେ. ପାଣ୍ଡିଆନ ଆଜି କେନ୍ଦ୍ରାପଡ଼ା ଗସ୍ତରେ ଆସୁଛନ୍ତି। କେନ୍ଦ୍ରାପଡ଼ା ଗସ୍ତରେ ଆସିଲେ ସେ ରାଜନଗର ନିର୍ବାଚନ ମଣ୍ଡଳୀର କେରଳାଗଡ଼ ଜଗନ୍ନାଥ ମନ୍ଦିର ଏବଂ କେନ୍ଦ୍ରାପଡ଼ାର ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ଦର୍ଶନ କରିବେ। ଆଜି ମଧ୍ୟ ଅପେକ୍ଷା କରିଛନ୍ତି ମହିଳାମାନେ ଯେ ତାଙ୍କ ପ୍ରୋଗ୍ରାମ ଡେରିରେ ଥିଲେ ମଧ୍ୟ ସେ ଅପେକ୍ଷାରେ ଅଛନ୍ତି ଯେ ସେ କେତେବେଳେ ଆସିବେ, ଆମେ ତାଙ୍କୁ ବନ୍ଦେଇବା ଏବଂ ତାଙ୍କୁ ସମ୍ମାନ ଦେବା।
ଆମେ ବହୁତ ଖୁସି, କାରଣ ଭି.କେ. ପାଣ୍ଡିଆନ ସାର୍ ହେଉଛନ୍ତି ଆମ କେନ୍ଦ୍ରାପଡ଼ାର ଜ୍ୱାଇଁ, ଆଉ ସେ ସେଥିପାଇଁ ସେ ଆସୁଛନ୍ତି ବୋଲି ବହୁତ ଆମେ ଖୁସି ଅଛୁ।
ବିଶେଷ କରି ମହିଳାମାନଙ୍କ ପାଇଁ ବହୁତ କିଛି ସୁବିଧା ବି କରିଛନ୍ତି। ତାଙ୍କ ଗାଡ଼ି କତିରୁ ଆରମ୍ଭ କରି ସ୍କୁଲ କଲେଜ ଯାଏଁ ସବୁ ପ୍ରତ୍ୟେକ କ୍ଷେତ୍ରରେ ସେ ଆମକୁ ସାହାଯ୍ୟ କରିଛନ୍ତି।
ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି, ତେଣୁ ତାଙ୍କ ଗସ୍ତକୁ ନେଇକରି ଉତ୍ସାହ ରହିଛନ୍ତି। ଆମେ ଦେଖୁଛୁ ଛକ ବଜାରରେ ବିଭିନ୍ନ ପୋଷ୍ଟର ମରା ହେଇଛି ତାଙ୍କ ଉପରେ।
ପ୍ରଥମତଃ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆନ୍ତରିକ ସହ ଧନ୍ୟବାଦ ଦେବି। ଆଉ ଦ୍ୱିତୀୟତଃ ପାଣ୍ଡିଆନ ସାର୍ଙ୍କର 5T ସଚିବ ହେଲା ପରେ ଯେଉଁ ପ୍ରାଇଭେଟ୍ ସ୍କୁଲ ସବୁ ପିଲାମାନେ ପଢ଼ୁଥିଲେ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସ୍କୁଲ ବି ତା ତୁଳନାରେ ଏତେ ଡେଭଲପ୍ କରିଛି କଲେଜ ସ୍କୁଲ। ଆଉ ପିଲାମାନେ ବି ଭାରି ଖୁସି ଅଛନ୍ତି ଯେ ଆଗରୁ ଯେମିତି ସ୍କୁଲକୁ ଯାଉନଥିଲେ, କିନ୍ତୁ ଆମର ଅଙ୍ଗନବାଡ଼ି କେନ୍ଦ୍ର ହେଉ କି ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ, କଲେଜ ହେଉ, ତାର ବି ଡେଭଲପମେଣ୍ଟ ବହୁତ ହେଇଛି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଭି.କେ. ପାଣ୍ଡିଆନ ସାର୍କୁ, ଯେହେତୁ ଆମର ଏଠିକାର ସେ ଜ୍ୱାଇଁ, ଆମର ମଠ ମନ୍ଦିର ବିଭିନ୍ନ ପ୍ରକାର ବହୁତ ଆମର କେନ୍ଦ୍ରାପଡ଼ା ପାଇଁ ଉନ୍ନତି କରିଥିବାରୁ ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ସ୍ପେଶାଲ thank you, ବହୁତ ବହୁତ ଧନ୍ୟବାଦ ଦେବି ଆମ କେନ୍ଦ୍ରାପଡ଼ାବାସୀଙ୍କ ତରଫରୁ, କାରଣ ସେ ପୂର୍ବଥର ଯେଉଁ ଆସିଥିଲେ ବିଭିନ୍ନ ମଠ ମନ୍ଦିର ବୁଲିଥିଲେ, ତାକୁ ସବୁ ଦେଖିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିକି ତାକୁ ଏତେ ଉନ୍ନତିକରଣ ହେଇଛି ଯେ ମନ୍ଦିର ଯେଉଁଟାକି ମାନେ ଏବେ ପୁରା ରୂପାନ୍ତରୀଣ ହେଇଛି, ଲାଇଟ୍ କତିରୁ ଆରମ୍ଭ କରି ଡେକୋରେଟ୍ ପାର୍କ ଫାର୍କ, ସେଥିପାଇଁ ଆମେ କେନ୍ଦ୍ରାପଡ଼ାବାସୀମାନେ ବହୁତ ଖୁସି।
ଆଜି କ'ଣ ଆଶା କରୁଛୁ, ଆସିଛନ୍ତି ଆଉ କିଛି ନୂଆ ଡେଭଲପମେଣ୍ଟ କରାଯିବ?
ହଁ, ଆମେ ଆସିଛନ୍ତି ତ ସେ ନିଜେ ଦେଖୁଛନ୍ତି, ଦେଖିକି ଯାହା କରିବା କଥା କରିବେ, ତ ଆମେ ବହୁତ ଖୁସି। ଆମେ ଭାବିଛୁ ନିହାତି କ'ଣ କହିବୁ ତାଙ୍କୁ ଆଉ କିଛି ଡେଭଲପମେଣ୍ଟ କରିବା ପାଇଁ।
ତାଙ୍କର ଯେଉଁ ଗସ୍ତ ସମୟରେ ତାଙ୍କୁ ବନ୍ଦାପନା କରାଯିବ, ତାଙ୍କୁ କୌଣସି କେଉଁ ଜାଗାରେ ତାଙ୍କୁ ଫୁଲ ପକାଇବେ, କେଉଁଠି ତାଙ୍କୁ ଆଗ୍ରହର ସହିତ ପାଛୋଟି ନେବେ, ଏସବୁ ପାଇଁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ମହିଳାମାନେ ଆଗ୍ରହର ସହିତ ଅପେକ୍ଷାରେ ରହିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୌମେନ୍ଦ୍ର ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।